ନମସ୍କାର ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ତୁଷାର ଇଲେକ୍ଟ୍ରିସିଆନରେ। ଦେଖିବା ଗୋଟିଏ ବେଡ଼ରୁମ୍ରେ କେମିତି ୱାରିଂ ହେଇଛି, କେଉଁ ୱେର୍ କେତେ ଏମ୍ଏମ୍ର ତାର ଲାଗିଛି, କାହିଁକି ଲାଗିଛି, ତାହା ଦେଖିବା, ତାହା ଜାଣିବା। ଦେଖନ୍ତୁ, 2.5 ଆମ ମେନ୍ ବୋର୍ଡ଼କୁ ଆସିଛି, ଯେଉଁ ପାୱାର ବୋର୍ଡ଼କୁ, ଆଉ କେମିତି ହେଇଛି ୱାରିଂଟା ତାହା ଦେଖିବା। ଚାଲନ୍ତୁ ବନ୍ଧୁ, ଦେଖିବା। ପ୍ରଥମେ ଆମେ ୱାରିଂ କରିବା ପୂର୍ବରୁ ଆମେ ବୋର୍ଡ଼ ଗୁଡ଼ାକ ସଫା କରିଦେବା। ଯେଉଁ ସିମେଣ୍ଟ ମାରିକି ମସଲା ଲଗେଇଥାନ୍ତି ବୋର୍ଡ଼ରେ, ଆମେ ସଫା କରିବା। ପାଇପ୍ ଅଧିକା ବାହାରିଥିବ ଯେଉଁଟା, ସେଇଟା କଟିଂ କରିଦେବା। ଦେଖନ୍ତୁ, ମେନ୍ ସୁଇଚ୍ ସିଡ଼ି ତଳେ ବସିଛି ଆଉ MCBଟି ବସିଛି ଆମ ଯେଉଁଟାକି ମଝି ଜାଗାରେ, ଏଣ୍ଟ୍ରାନ୍ସରେ ବସିଛି, ଘରର ମଝି ଜାଗାରେ। ଆମେ ୱେର୍କୁ ସମାନ ଭାଗ କରି ସବୁ ରୁମ୍କୁ ଦେଇପାରିବା, ସେଇ ଜାଗାରେ ବସାଇବା। ଦେଖନ୍ତୁ, କିଚେନ୍, ତିନୋଟି bedroom, dining hall, drawing hall, latrine bathroom attach। ଆମେ ଘରେ ୟୁଜ୍ କରୁଥିବା ପ୍ରତ୍ୟେକଟି ରୁମ୍ ହେଇଛି। ପ୍ରଥମେ ଜାଣିବା ୱେର୍ ବିଷୟରେ। ଦେଖନ୍ତୁ, 2.5 ଯେଉଁଟାକି MCBରୁ ପାୱାର ବୋର୍ଡ଼କୁ ଟଣା ହେଇଛି, 0.75 earthing, 1.5 inverter, 1 mm return ପାଇଁ, 4 mm AC ପାଇଁ ଆଉ 6 mm ମେନ୍ ସୁଇଚ୍ରୁ MCB ତକ୍ ଟଣା ହେଇଛି। ଦେଖନ୍ତୁ, ପ୍ରଥମେ ଟାଣିବା 6 mm ୱେର୍, ଯେଉଁଟାକି MCB main switch ତକ୍ ଟାଣିବା। ପ୍ରଥମେ ଜେଇ ତାର ଗଳେଇବା, ନହେଲେ ସ୍ପ୍ରିଙ୍ଗ ଗଳେଇ ପାରିବେ। ଦୂରୀ ହେଲେ ସ୍ପ୍ରିଙ୍ଗ ହେବନି, ଜେଇ ତାର ଗଳେଇବାକୁ ପଡ଼ିବ। ଆମେ ଜେଇ ତାର ଗଳେଇ ସାରିଲା ପରେ ଆମେ 6 mm ୱେର୍କୁ ଟାଣିବା। 6 mm ୱେର୍ ସହିତ ଆର୍ଥିଂ 0.75 ଆଉ ଇନଭର୍ଟର ୱେର୍କୁ ଟାଣିବାକୁ ପଡ଼ିବ, ଯେହେତୁ ଆମେ ସିଡ଼ି ତଳେ ଇନଭର୍ଟର ରଖିବା। ଆମେ ସିଡ଼ି ତଳେ ବହୁତ ଭଲ ସ୍ପେସ୍ ମିଳେ, ସେଥିପାଇଁ ଆମେ ମେନ୍ ସୁଇଚ୍ ଇନଭର୍ଟର ରଖିବା ପାଇଁ ସୁବିଧା, ସେଠି ବ୍ୟାଟେରୀ ରହିବା ପାଇଁ ବି ସୁବିଧା। ଦେଖନ୍ତୁ, ୱେର୍କୁ ଟାଣି ସାରିଲା ପରେ ଆମେ ଗୋଟେ ବେଡ଼ରୁମ୍ କେମିତି ୱାରିଂ ହେବ ତାହା ମୁଁ ୱାରିଂ କରି ଦେଖେଇଛି, କମ୍ପ୍ଲିଟ୍ ୱାରିଂ। ଦେଖନ୍ତୁ, 4 mm ୱେର୍ ମୁଁ AC ପାଇଁ ନେଇଛି ଆଉ 2.5 ରେଡ଼୍ କଲର୍ ୱେର୍ ଫେଜ୍ ପାଇଁ ନେଇଛି, ବ୍ଲାକ୍ କଲର୍ ନ୍ୟୁଟ୍ରାଲ୍ ପାଇଁ ନେଇଛି, 1.5 ଇନଭର୍ଟର ପାଇଁ ନେଇଛି, 0.75 ଆର୍ଥିଂ ପାଇଁ ନେଇଛି। ଆମେ MCBରୁ ଗୋଟିଏ ବେଡ଼ରୁମ୍କୁ ଟାଣିବା। ଦେଖନ୍ତୁ ବନ୍ଧୁ, MCBରୁ ପ୍ରତ୍ୟେକ ରୁମ୍କୁ ଟାଣିପାରିବେ, ସେଥିପାଇଁ ପାଇପ୍ ପ୍ରଥମରୁ ଦିଆ ହେଇଥାଏ। ଆମେ ପ୍ରଥମେ ଗୋଟେ ରୁମ୍କୁ ଟାଣିବା। ଗୋଟିଏ ବେଡ଼ରୁମ୍ କେମିତି ୱାରିଂ ହେଇଛି ତାହା ଦେଖେଇବି। ଦେଖନ୍ତୁ ବନ୍ଧୁ, ଆପଣ ସ୍କିପ୍ କରି ଯଦି ଦେଖିବେ ଭିଡ଼ିଓକୁ ବୁଝିପାରିବେ, କେମିତି ଗୋଟିଏ ବେଡ଼ରୁମ୍ ସଠିକ୍ ୱାରିଂ ହୁଏ ତାହା ଜାଣିପାରିବେ। ଦେଖନ୍ତୁ ବନ୍ଧୁ, ଆମେ ଯେଇ ତାରକୁ ଗଳେଇ ସାରିଲା ପରେ ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟ ଆମେ ୱେର୍କୁ ଲକ୍ କରି ବ୍ଲାକ୍ ଟେପ୍ ଗୁଡ଼େଇ ସେଇ ୱେର୍କୁ ଗୋଟିଏ ବୋର୍ଡ଼କୁ ଗୋଟିଏ ବୋର୍ଡ଼ ଟାଣିପାରୁ। ଦେଖନ୍ତୁ, ଆମେ ୱେର୍କୁ ଯେତିକି ୱେର୍ ଲାଗିବ ତାକୁ ସଜାଡ଼ି ଯେଇ ତାରରେ ଲକ୍ କରି ଆମେ ଟାଣୁ। ଦେଖନ୍ତୁ, ଗୋଟେ ବେଡ଼ରୁମ୍ରୁ ମୁଁ ଯେତେ ୱେର୍ ଲାଗିବ MCBକୁ ଆସିବ, ସେତିକି ୱେର୍ ଟାଣିବା MCBକୁ। ଦେଖନ୍ତୁ ବନ୍ଧୁ, ଯେଇ ତାର ଫସେଇଥିବା ଯେଇ ତାରକୁ ଟାଣିବା। ଟାଣି ସାରିଲା ପରେ ଆମେ ଆମର AC wire, ଯେଉଁଟାକି 4 mm ୱେର୍କୁ ଆମେ ନାପି କାଟିଦେବା। ଦେଖନ୍ତୁ, ଆଉ ଫେଜ୍, ନ୍ୟୁଟ୍ରାଲ୍, ଆର୍ଥିଂ ଆଉ ଇନଭର୍ଟର ୱେର୍କୁ ଆମେ ଜଙ୍କସନ୍ ବୋର୍ଡ଼ରେ କାଟି ତିନି ଭାଗ ହିସାବରେ ଟାଣିବା, କାହିଁକିନା ଆମ ମେନ୍ ପାୱାର ବୋର୍ଡ଼କୁ ଆସିବ ଆଉ ଯେଉଁଟାକି ବେଡ଼୍ ପଏଣ୍ଟ, ବେଡ଼୍ ପାଖରେ ଯେଉଁ ପଏଣ୍ଟ ରହିବ ସେଠିକି ଯିବ ଆଉ ଆମ ଲାଟ୍ରିନ୍ ବାଥରୁମ୍କୁ ବି ଯିବ ଫେଜ୍, ନ୍ୟୁଟ୍ରାଲ୍, ଆର୍ଥିଂ, ଇନଭର୍ଟର। ସେଥିପାଇଁ ତିନି ଜାଗାକୁ ଆମେ ଟାଣି ସାରିଲା ପରେ ସେଇ ଜଙ୍କସନ୍ ବୋର୍ଡ଼ରେ ଆମେ ଜଏଣ୍ଟ ମାରିବା, ଯେଉଁଟାକି MCBରୁ ଆସି ଜଙ୍କସନ୍ ବୋର୍ଡ଼ରେ ରହିବ। ଦେଖନ୍ତୁ ବନ୍ଧୁ, ଆମେ ପ୍ରଥମେ ମେନ୍ ପାୱାର ବୋର୍ଡ଼କୁ ସପ୍ଲାଇ ଦେବା ଫେଜ୍, ନ୍ୟୁଟ୍ରାଲ୍, ଆର୍ଥିଂ, ଇନଭର୍ଟର ଆଉ ଟୁ we connection ପାଇଁ, ଯେଉଁଟାକି ବେଡ଼୍ ପଏଣ୍ଟରୁ ମେନ୍ ପାୱାର ବୋର୍ଡ଼କୁ ଆସିବ। ମେନ୍ ପାୱାର ବୋର୍ଡ଼କୁ ଯେଉଁଟା ଏଣ୍ଟ୍ରି ଗେଟ୍ରେ ଆମେ ଫ୍ୟାନ୍ ଆଉ ବଲ୍ ସୁଇଚ୍ ଅନ୍ ଅଫ୍ କଲା ପରେ ବେଡ଼୍ ପଏଣ୍ଟରୁ ଆମେ ଅଫ୍ କରିପାରିବା, ଅନ୍ ଅଫ୍, କାହିଁକିନା ଏବେ ପ୍ରାୟତଃ ବେଡ଼ରୁମ୍ରେ ବେଡ଼୍ ପଏଣ୍ଟ କାମ ହେଉଛି, ଯେଉଁଟାକି ଏଣ୍ଟ୍ରି ଗେଟ୍ ପାଖରେ ଅନ୍ ଅଫ୍ କରିବେ, ସେଇଟା ବେଡ଼୍ରୁ ଶୋଇ ଅନ୍ ଅଫ୍ କରିପାରିବେ। ଦେଖନ୍ତୁ ବନ୍ଧୁ, ପ୍ରାୟ ବେଡ଼ରୁମ୍ରେ କେମିତି ୱାରିଂ ହେଉଛି ତାହା ମୁଁ ୱାରିଂ କରି ଆପଣଙ୍କୁ ଦେଖାଉଛି। ଯଦି 1% ବି ଭିଡ଼ିଓଟି ଭଲ ଲାଗୁଛି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆପଣ ସପୋର୍ଟ କରନ୍ତୁ, ଏମିତି ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରି ଦେଖେଇବି। ତାପରେ ଆମେ ଆମର ବେଡ଼୍ ପଏଣ୍ଟକୁ ୱେର୍ ଟାଣିବା, ଯେଉଁଟାକି ମେନ୍ ପାୱାର ବୋର୍ଡ଼ରୁ ଏଣ୍ଟ୍ରି ଗେଟ୍ ପାଖରେ ଯେଉଁ ପାୱାର ବୋର୍ଡ଼ ବସିଛି, ସେଇ ଟୁ ଏ କନେକ୍ସନ୍ ୱେର୍, ତା ସାଙ୍ଗରେ ଫେଜ୍ ନ୍ୟୁଟ୍ରାଲ୍ ଆର୍ଥିଂ ଇନଭର୍ଟର ୱେର୍କୁ ଟାଣିବା ବେଡ଼୍ ପଏଣ୍ଟ ପାଖକୁ। ଯେଉଁ ପାୱାର ବୋର୍ଡ଼ରେ, ଯେଉଁ ଏଣ୍ଟ୍ରି ପାୱାର ବୋର୍ଡ଼ରେ ଅନ୍ ଅଫ୍ କରିବା, ତାହା ଆମେ ବେଡ଼୍ ପାଖରୁ ଅନ୍ ଅଫ୍ କରିପାରିବା। ଆମେ ବେଡ଼ରୁମ୍ର ପ୍ରତ୍ୟେକ ପଏଣ୍ଟକୁ ଟାଣି ସାରିଲା ପରେ ଆମ ଯେଉଁ ମେନ୍ ଜଙ୍କସନ୍ ବୋର୍ଡ଼କୁ ଯେଉଁ MCBରୁ ୱେର୍ ଆସିଛି, ସେଠାରେ ଠିକ୍ସେ ଜଏଣ୍ଟ କରି ବ୍ଲାକ୍ ଟେପ୍ ଠିକ୍ସେ ଗୋଡ଼େଇବା। ଦେଖନ୍ତୁ ବନ୍ଧୁ, ପ୍ରତ୍ୟେକଟି ଜଏଣ୍ଟ ଆମେ ପ୍ଲସ୍ ସାଇଜ୍ରେ ଠିକ୍ସେ ଟାଇଟ୍ କରି ବ୍ଲାକ୍ ଟେପ୍ ମାରିବା, କାହିଁକିନା ଆମେ ଜଏଣ୍ଟକୁ ଲୋଜ୍ ଛାଡ଼ିବା, ହିଟିଂ ହେବ, ସ୍ପାର୍କ ହେବ, ସେଥିପାଇଁ ଠିକ୍ସେ ଟାଇଟ୍ କରି ବ୍ଲାକ୍ ଟେପ୍ ମାରିବା। ଦେଖନ୍ତୁ ବନ୍ଧୁ, ଆମର ଯେଉଁ ଏଣ୍ଟ୍ରି ଗେଟ୍ ପାଖରେ ଯେଉଁ ବୋର୍ଡ଼ ଲାଗିଛି, ଦେଖନ୍ତୁ ମୁଁ ରେଡ଼୍ ବ୍ଲାକ୍ ଯେଉଁ 2.5 ଫେଜ୍ ନ୍ୟୁଟ୍ରାଲ୍ ନେଇଛି, 1.5 ଇନଭର୍ଟର ନେଇଛି, 0.75 ଆର୍ଥିଂ ପାଇଁ ନିଆଯାଇଛି। 1 mm ଆମେ ରିଟର୍ନ କରେଣ୍ଟ ଦେଇଛୁ, ଯେଉଁଟାକି ଗୋଟିଏ ବଲ୍ ଗୋଟିଏ ଫ୍ୟାନ୍ ପାଇଁ। ଆଉ ମେନ୍ ପାୱାର ବୋର୍ଡ଼ ହେଉଛି ଏଣ୍ଟ୍ରି ଗେଟ୍ ପାଖରେ, ଏଠୁ ଯାଇଛି ଟୁ ଏ କନେକ୍ସନ୍ ପାଇଁ ବେଡ଼୍ ପଏଣ୍ଟ ପାଖକୁ, ବେଡ଼୍ ପାଖରେ ଯେଉଁ ବୋର୍ଡ଼ ରହିବ। ଦେଖନ୍ତୁ, ତାପରେ ଏସି ପାଇଁ ଆମେ 4 mm ୱେର୍ ନେଇଛୁ ଆଉ 0.75 ଆର୍ଥିଂ ପାଇଁ ନେଇଛୁ। ଗୋଟିଏ ଆଟାଚ୍ ବାଥରୁମ୍ ଅଛି, ସେଇ ବାଥରୁମ୍ ପାଇଁ ଗୋଟିଏ ଏକ୍ଜଷ୍ଟ ଫ୍ୟାନ୍, ଗୋଟିଏ ବଲ୍ ଆଉ ଗିଜର ପାଇଁ ଦିଆହେଇଛି ସେଠୁ। ତାପରେ ଦେଖନ୍ତୁ ବେଡ଼୍ ପଏଣ୍ଟ, ବେଡ଼୍ ପଏଣ୍ଟ ପାଖରେ ଆମେ 2.5 ଫେଜ୍ ନ୍ୟୁଟ୍ରାଲ୍ ନିଆହେଇଛି, 1.5 ଇନଭର୍ଟର ପାଇଁ ନିଆହେଇଛି, 0.75 ଆର୍ଥିଂ ପାଇଁ ନିଆହେଇଛି। ଗୋଟିଏ ବଲ୍ ଆଉ ଗୋଟିଏ ଫ୍ୟାନ୍ ପାଇଁ ଟୁ ଏ କନେକ୍ସନ୍ ୱେର୍ ଟଣା ହେଇଛି। ଦେଖନ୍ତୁ ବନ୍ଧୁ, ଆମେ ବେଡ଼୍କୁ ନାପି ବୋର୍ଡ଼ଟିକୁ ଦେଇଛୁ, ଯେଉଁଟାକି ଶୋଇ ଅନ୍ ଅଫ୍ କରିପାରିବେ। ବନ୍ଧୁ, ଭିଡ଼ିଓଟିକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ ବନ୍ଧୁ।